ରିପୋର୍ଟର୍ସ ଯେଉଁମାନେ କି ବର୍ଷା, ଝଡ଼, ବାତ୍ୟା, ଖରା କୌଣସି ଜିନିଷକୁ ମାନନ୍ତି ନାହିଁ, ତେଣୁ ସେ କରୋନାକୁ କାହିଁକି ବା ଡରିବେ? ଆଜି ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ଆମେ ସମସ୍ତ ଭୟଭୀତ ହୋଇ ଘରେ ବନ୍ଦୀ ଆକାରରେ ରହିଛେ। କରୋନା ଗୋଟେ ଛୋଟିଆ ଭାଇରସ୍ କି ବଡ଼ ଭାଇରସ୍ କେହି ଦେଖିନାହାନ୍ତି ସତ, କିନ୍ତୁ ଏଇ ଭାଇରସ୍କୁ ସମସ୍ତେ ଡରି ଯାଉଛେ। ଇଭିନ୍ ସେ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସରକାର ମଧ୍ୟ ଡରିକି ଭିତରେ ରହି ଆମକୁ ଅନୁମତି ଦେଇଛନ୍ତି ଲକଡାଉନର ଅନୁମତି। ଆଉ ସେଇ ଲକଡାଉନର ଅନୁମତି ଆମେ ମାନିଛୁ, ତା ସତ୍ତ୍ୱେ ବି ଆମେ ଟିକେ ଛୋଟ ମୋଟ ଦୁଃସାହସ କରି ବାହାରକୁ ଆସୁଛୁ, ଏଇଥିପାଇଁ ଯେ ସମସ୍ତଙ୍କୁ ଦରକାର ଆୱାରନେସ୍। ଆଉ ଆୱାରନେସ୍ ଭିତରେ ସବୁଠାରୁ ସ୍ୟାଲ୍ୟୁଟ୍ ଯୋଗ୍ୟ ହେଉଛନ୍ତି ଆମର doctors, nurses, police staffs ଏବଂ reporter staffs, administrative staffs, banker staffs ଏବଂ ତା ସହିତ ଆମର ସ୍ୱଚ୍ଛାକର୍ମୀ ବା ସଫେଇ କର୍ମୀମାନେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ। ଆଉ ବଡ଼ କରି କହିବି ରିପୋର୍ଟର୍ସ ଯେଉଁମାନେ କି ବର୍ଷା, ଝଡ଼, ବାତ୍ୟା, ଖରା କୌଣସି ଜିନିଷକୁ ମାନନ୍ତି ନାହିଁ, ତେଣୁ ସେ କରୋନାକୁ କାହିଁକି ବା ଡରିବେ? କରୋନାକୁ ନ ଡରି ଲକଡାଉନର ଆରମ୍ଭରୁ ପ୍ରତ୍ୟେକ ମଣିଷଙ୍କୁ ଯେଉଁମାନେ ଭିତରେ ଅଛନ୍ତି ତାଙ୍କୁ ଟିକେ ନିଖି ଖବର ଦେଉଛନ୍ତି, କେଉଁଠି କେତେ ପେସେଣ୍ଟ ବଢ଼ିଲେ, କେଉଁଠି କମିଲେ, କେମିତି ଭାବରେ ନ ଡରିକି ଆମେ ଆୱାର ହେଇକି ରହିବା, ଏସବୁର ଖବର କେବଳ ଆପଣମାନଙ୍କ ପାଇଁ ଆମେ ପାଇପାରିଛୁ। ସେଥିପାଇଁ ଆମର ଆଲିସା ଫାଉଣ୍ଡେସନ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଖାସ୍ କରି ଧନ୍ୟବାଦ ଦେବି ଆପଣମାନଙ୍କର ଚ୍ୟାନେଲର ଓନର୍ସକୁ ଏବଂ ନ୍ୟୁଜ୍ ରିଡର୍ସକୁ, ଷ୍ଟାଫ୍ମାନଙ୍କୁ, ଯିଏକି ଏଇ କରୋନା ଟାଇମ୍ରେ ଘରେ ନ ରହି ଆମକୁ ନ୍ୟୁଜ୍ ଦେବା ପାଇଁ ଆପଣମାନେ ଆଗେଇ ଆସିଛନ୍ତି ବିନା ଡରରେ, ବିନା କରୋନାର ଡରରେ। ସେଥିପାଇଁ ଆମ ପାଇଁ ମଧ୍ୟ ରିପୋର୍ଟର ହେଉଛନ୍ତି କରୋନା ୱାରିୟର୍ସ 2020। ନମସ୍କାର।
ସାମ୍ବାଦିକ ଆପଣ ଛାଡ଼ି ଛାଡ଼ି ଠିଆ ହୁଅନ୍ତୁ, ସବୁ ସୁଟ୍ ହେଉଛି।